ଜାଲ୍ ମେଡିସିନ ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ଔଷଧର ଗୁଣବତ୍ତା ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ଡ୍ରଗ୍ସ ପ୍ରସ୍ତୁତିଠାରୁ ମାର୍କେଟିଂ ଯାଏଁ ସବୁକିଛି କରାଯିବ ଅନୁଧ୍ୟାନ। ଜାଲ୍ ମେଡିସିନ୍‌ର ପ୍ରସାର ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଦେଶରେ ଔଷଧର ଗୁଣବତ୍ତାକୁ ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ବିଭିନ୍ନ କମ୍ପାନୀରେ ଡ୍ରଗ୍ସ ପ୍ରସ୍ତୁତିଠାରୁ ଆରମ୍ଭ କରି ଏହାର ମାର୍କେଟିଂ ଯାଏଁ ସବୁକିଛି ଅନୁଧ୍ୟାନ କରିବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ପ୍ୟାନେଲରେ ରହିବେ 7 ଜଣ ସଦସ୍ୟ। ଏହି ପ୍ୟାନେଲରେ ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ସୁପାରିଶ ସହ ଡାଟାବେସ୍ ଦାଖଲ କରିବେ। ଦେଶରେ ଜାଲ୍ ମେଡିସିନ୍‌ର ପ୍ରସାର ବ୍ୟାପକ ହେଉଥିବା ବେଳେ ଏହାକୁ ରୋକିବାରେ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍ ସକ୍ଷମ ହେବ ବୋଲି ଆଶା କରାଯାଉଛି। ମାର୍କେଟରେ ବିକ୍ରି ହେଉଥିବା ସମସ୍ତ ଔଷଧର ତଥ୍ୟ ଏହି ଡାଟାବେସ୍ରେ ଉପଲବ୍ଧ ହେବ। ଫଳରେ ଖାଉଟିମାନେ ପ୍ରତ୍ୟେକ ଔଷଧ ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଔଷଧର ଡୋଜ୍, ଏହାର କ୍ଷମତା, ପ୍ରସ୍ତୁତିକର୍ତ୍ତା, ଡିଲର ଓ ଆମଦାନୀକାରୀ ସମ୍ପର୍କରେ ସବିଶେଷ ତଥ୍ୟ ଏହି ପ୍ୟାନେଲ ନିକଟରେ ରହିବ। ଭାରତ ଔଷଧ ମହାନିୟନ୍ତ୍ରକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ୟାନେଲ କାର୍ଯ୍ୟ କରିବ। ଏପରି ନିଷ୍ପତ୍ତି ଦ୍ୱାରା ଖାଉଟିମାନେ ନିଜ ଅଧିକାର ପାଇବେ ଏବଂ ମନିଟରିଂ ବ୍ୟବସ୍ଥା ଅଧିକ ସଶକ୍ତ ହେବ। ଏହାଛଡ଼ା ସାରା ଦେଶରେ ଏକକ ଡ୍ରଗ୍ସ ବ୍ୟବସ୍ଥା ବି କାର୍ଯ୍ୟକାରୀ ହୋଇପାରିବ ବୋଲି ଭାରତର ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।